ପାରଳା ବିଧାୟକ ଗୁମ୍ମା ବ୍ଲକ କ୍ଷୟକ୍ଷତି ବୁଲି ଦେଖିଲେ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଗତ 2 ତାରିଖର ଯେଉଁ ଲଗାଣ ବର୍ଷାରେ ହେଲା, ଗୁମ୍ମା ବ୍ଲକର ଅନେକ ଗ୍ରାମରେ କ୍ଷୟକ୍ଷତି ହୋଇଅଛି। ଅଧିକାଂଶ ତରଭା ପଞ୍ଚାୟତର ଆଶ୍ରୟଗଡ଼ ଏକ ପୋଲ ପାଣିରେ ଧସିଗଲା ଏବଂ ସୁକେଇ ଗ୍ରାମରେ ଧାନ ମେସିନ୍ ପାଣିରେ ଭାସିଗଲା। ମାଟାଉଲ ଗ୍ରାମରେ ଅନେକ ଚାଷୀର ଫସଲ ସବୁ ନଷ୍ଟ ହୋଇଅଛି। ଗୁମା ଗାଇବା ରାସ୍ତା ପାଣିରେ ଧସିଛି। ଏହି ସବୁ ଗ୍ରାମ ବୁଲି ଦେଖିଲେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଏବଂ ବିଧାୟକଙ୍କ ସହ ଗୁମ୍ମା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁଲେମ ରାମ ମାରାଣ୍ଡି, ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଏଇଇ ବିଭୁ ଚନ୍ଦନ ପୂଜାରୀ, ଏଇ ପ୍ରଶାନ୍ତ ମିଶ୍ର ବିଧାୟକଙ୍କ ସହ କ୍ଷୟକ୍ଷତି ବୁଲି ସମୀକ୍ଷା କରିଲେ ଏବଂ ତୁମୁଳ ପଞ୍ଚାୟତର ତୁମଚାର, ଅରାଙ୍ଗୁଲ, ତବରସିଂ ଗ୍ରାମବାସୀ ବିଧାୟକଙ୍କୁ ନିଜ ଗ୍ରାମକୁ ନେବା ପାଇଁ ଏକ ପୁରୁଣା ମହେନ୍ଦ୍ର ଟେକର ନେଇକି ଆସିଲେ ଏବଂ ନିଜ ଗ୍ରାମକୁ ଆସିବା ପାଇଁ ଅନୁରୋଧ କଲେ, କାରଣ ପଥରିଆ ରାସ୍ତା ହୋଇଥିବା କାର୍ ନ ଯିବାରୁ ବିଧାୟକ ଗ୍ରାମବାସୀଙ୍କ ଟେକରରେ ବସି ସେଇ ତୁମଚର ଗ୍ରାମକୁ ଗଲେ। ରାସ୍ତାରେ ବଡ଼ ବଡ଼ ପଥର, ବର୍ଷା ଦିନରେ ଯିବା ଆସିବା ବହୁତ କଷ୍ଟ। ତଥାପି ସେଇ ଗ୍ରାମରେ ପହଞ୍ଚିଲେ ବିଧାୟକ। ଗ୍ରାମବାସୀ ନିଜ ଦୁଃଖ ଜଣାଇଲେ ଏବଂ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ଆମ ଗ୍ରାମମାନଙ୍କୁ କୌଣସି ବିଧାୟକ ବା ସାଂସଦ ଆସିନାହାନ୍ତି। ପ୍ରଥମେ ଆପଣ ବିଧାୟକ ଭାବେ ଆମ ଗ୍ରାମକୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ବିଧାୟକ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ବୁଝିଲେ ଏବଂ ପ୍ରଥମେ ରାସ୍ତା କାମ ତୁରନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଓ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ ବେହେରାଙ୍କୁ ଯଥାଶୀଘ୍ର ଏ ରାସ୍ତା କାମ କରିବାକୁ କହିଲେ। ବିଧାୟକଙ୍କ ସହ ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ବୁଲୁ ରଇତ, ମସଲୁନ ରଇତ, ପ୍ରୀତମ ପାଳ, ବରିଷ୍ଠ ବିଜେଡି ନେତା କୃଷ୍ଣ ବେହେରା ବିଧାୟକଙ୍କ ସହ ଉପସ୍ଥିତ ଥିଲେ।
ମୋ ନାଁ ଅଛି ରାସିନ୍ତ ଶବର, ଗଜପତି ଜିଲ୍ଲା ଗୁମ୍ମା ବ୍ଲକ, ଗ୍ରାମ ପଞ୍ଚାୟତ ତୁମୁଲ। ଆଜି ବହୁତ ବର୍ଷା ଜଡ଼ି ହୋଇଥିବାରୁ ହେବା ସଙ୍ଗେ ବହୁତ ରାସ୍ତା ବହୁତ ଖରାପ ହେଇଛି। ସେ ଗାଁ ଗୁଡ଼ିକ ହେଲା ତୁମଚର, ତାବାରସିଂ, ଅରୁମୁଲ। ତେଣୁ ଏ ସମସ୍ୟାକୁ ଜଣାଇବା ପାଇଁ ବୋଲି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ସାର୍ ଆଜି ଆମେ ଡାକିଛୁ। ଡାକିଲା ପରେ ଆମ ଏରିଆର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆମେ ସେ ବିଷୟବସ୍ତୁ ବି ଆମେ ତାକୁ ଜଣାଇଲୁ। ତା ସହିତ ପୁଣି ଆମର ସ୍ମାରକ ପତ୍ର ବି ଆମେ ଦେଇଛୁ ସାରଙ୍କୁ। ଆଉ ସାର୍ କହିଛନ୍ତି ଯେ ତମମାନଙ୍କର ଅସୁବିଧା ସମସ୍ୟାକୁ, ବିଭିନ୍ନ ପ୍ରକାର ସମସ୍ୟାକୁ ଉଚିତ ଭାବରେ ଯେ ଅଫିସିଆଲ ବାବଦରେ ଯୋଉ ମୋ ତରଫରୁ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଗାମୀ ଦିନରେ ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ପୁଣି ପୁନର୍ବାର ଆପଣମାନଙ୍କ ସାଙ୍ଗରେ ମୁଁ ସହଯୋଗ କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ପ୍ରତିଶ୍ରୁତିକୁ ଆମେ ଆଶା ଭରସା କରୁ ଯେ ଆଜି ଚାରିଖଣ୍ଡ ଗାଁକୁ ନେଇକି ଆମେ ଏକତ୍ରିତ ହେଇକି ବହୁତ ଲୋକ ସଂଖ୍ୟାରେ ଆମେ ଜମା ହେଇଛୁ ଯେ ତୁମୁଲ, ତାବରସିଂ, ଆରମୁଲ, ତୁମଚାର ଏଇ ଲୋକ ଅଧିକ ସଂଖ୍ୟାରେ ରହିଛୁ। କିନ୍ତୁ ଏତିକି ଆମର ସମସ୍ୟାକୁ ଦୂର କରିବ ବୋଲି ଆମେ ଆଶା ଭରସା କରୁ।
ଆଜି ନିଷ୍ପତ୍ତି କରିଥିଲୁ, ଗୁମା ବ୍ଲକରେ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଲଗାଣ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ବହୁତ ଲ୍ୟାଣ୍ଡସ୍ଲାଇଡିଂ ବି ହେଇଛି ପୁରା ଡିଷ୍ଟ୍ରିକ୍ଟରେ। ସେମିତି ଗୁମାରେ ବି ବହୁତ କ୍ଷତି ହେଇଛି। ବହୁତ ଲୋକଙ୍କର ଚାଷ ଜମି ଆଗ କ୍ଷତି ହେଇଯାଇଛି। ଯୋଉଠି ସେଠି ଆପଣ ଲ୍ୟାଣ୍ଡସ୍ଲାଇଡିଂ ବି ହେଇଛି, ରାସ୍ତା ବି ୱାଶ ଆଉଟ୍ ହେଇଯାଇଛି। ସେଇଭଳିଆ ଆଜି ଆମେ ତୁମୁଲ ପଞ୍ଚାୟତକୁ ଏବେ ଆସି ପହଞ୍ଚୁ। ଏଠାରେ ବହୁତ ବର୍ଷ ହେଲାଣି ଗାଁ ଲୋକମାନେ ଉପରେ ତିନିଟା ଗାଁ ଏଠି ରହୁଛନ୍ତି, ତୁମଚର, ଆରଙ୍ଗୁଲ ଆଉ ତବରସିଂ। ଇଏ ତିନିଟା ଗାଁକୁ ବି ଲଗାତାର ସେମାନେ ଦରଖାସ୍ତ ଦେଲା ବାଦ ବି କିଛି ଗୋଟେ ସମ୍ପୂର୍ଣ୍ଣ ରୋଡ ନ ହେବା ଯୋଗୁଁ ଶହ ଶହ ଲୋକମାନେ ଉପରେ ବସବାସ କରୁଛନ୍ତି। ଆଜି ତାଙ୍କ ପାଇଁ ରାସ୍ତା ହେଇପାରୁନି। ଆଜି ଆମେ ନିଷ୍ପତ୍ତି ନେଇଛୁ। ପୂର୍ବରୁ ବି କଲେକ୍ଟରଙ୍କୁ ସେ ଅଭିଯୋଗ ଜଣେଇଛନ୍ତି, ବିଡିଓ ସମସ୍ତେ ଜଣେଇଛନ୍ତି। ଯାହା ହେଇଛି ହେଇଛି। ବର୍ତ୍ତମାନ ବିଡିଓ, ଏଡବ୍ଲ୍ୟୁ ସମସ୍ତେ ଆସିଛନ୍ତି। ଆକୁ ଗୋଟେ ପ୍ରାୟୋରିଟି ବେସରେ ନେଇକି ଆଜି ଦାୟିତ୍ୱ ନିଷ୍ପତ୍ତି ନେବା ପାଇଁ ମୁଁ ଅନୁରୋଧ କରିବି ବିଡିଓଙ୍କୁ। ଯଥାଶୀଘ୍ର ହବ ଯେମିତି ଏବେ ଫ୍ଲଡ୍ ଯୋଗୁଁ ଏ ଯୋଉ ଡ୍ୟାମେଜ ହେଇଛି ରୋଡଟା, ତା ପାଇଁ କିଛି ଫଣ୍ଡ ଇମିଡିଏଟଲି ଆଣିକି ଲଗେଇଲେ ତ ଲୋକମାନଙ୍କର ଯୋଉ ଏତେ ବର୍ଷ ହେଲାଣି ଯୋଉ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ବାରମ୍ବାର କହୁଛନ୍ତି, ଆମେ ଆଶା କରୁଛୁ କି ଆଗାମୀ ଦିନରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ରାସ୍ତା ହବାକୁ ଯାଉଛି।
ପ୍ରବଳ ବର୍ଷା ହେବା ଯୋଗୁଁ ରାସ୍ତା ଏବଂ ବିଲ ସବୁ କ୍ଷତି, ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଛି। ସେଥିପାଇଁ ଏମଏଲଏ ସାର୍କୁ ଆହ୍ୱାନ କଲୁ, କିନ୍ତୁ ବହୁତ ଲୋକ ମାତ୍ରାରେ ଆମେ ଜମା ହେଇଛୁ। ନିଶ୍ଚିତ ସେ ଆମର ଏମଏଲଏ ସାର୍ ଆମର ଦୁଃଖ ବୁଝିବେ ବୋଲି ଆମର ବିଶ୍ୱାସ।
ଆସିକି ଆମେ ବି ଖୁସି ହେଉଛୁ। ସମସ୍ତ ଗାଁ ଲୋକ ଉତ୍ସାହ, ଯେମିତିକି MLA sir ଏତେ ପ୍ରବଳ ବର୍ଷା ହେଇକି ମଧ୍ୟ ଆମର ଦୁଃଖ ବୁଝିବା ପାଇଁ ଆସିଛନ୍ତି ଏବଂ ଲୋକମାନେ ଯେଉଁଟା ଦାବି କରିଛନ୍ତି, ଯେଉଁଟା ଆପ୍ଲିକେସନ ଦେଇଛନ୍ତି, ସେଇଟା ମଧ୍ୟ ବାଧ୍ୟରେ ସେ କାମଟା କରିବେ।
ଏଇଟା
ଆସିନାହାନ୍ତି, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ।
ନା, ଆପଣମାନେ ବହୁତ କଷ୍ଟ ରହୁଛନ୍ତି। ଆମେ ଏଇଟା ଏବେ ଆସିଲେ, ସ୍କୁଲଟା ଦେଖିଲେ, ସେଇଟା ବି କହିଛନ୍ତି ଏଇଟା ଗୋଟେ ଭଲ ସ୍କୁଲଟା ଗୋଟେ ପକେଇବେ, ବୁଝିଲେ?
ସେଥିପାଇଁ ଆମ ଗାଁ
ସ୍କୁଲ କାମ ତ ପ୍ରାଇମେରୀ ଆମର ସେଇଟା ଗୋଟେ କରିବାର ଅଛି, ବୁଝିଲେ?
ତେଣୁ ଏଇ ତିନି ଗାଁ ପ୍ରତି ଆପଣ ଦୟାକରି ଆମ ଗାଁ ପାଇଁ ହୃଦୟଙ୍ଗମ କରିବେ।
ଦେଖିଲୁ, ଆମେ ତ ତିନିଟା ଯାକ ଦେଖିଲୁ ଆମେ।
ବହୁତ ଧନ୍ୟବାଦ ସାର୍, ଧନ୍ୟବାଦ।
ରୋଡ ବଡ଼ କରିବେ।
ହଁ ସାର୍।
ଦବ?
ହଁ ସାର୍।
ତମେ କହିଦେଲେ ହବ କି? ତମ ଘର କୋଉଠି ଥିବ, ସେ ଘର ଲୋକ ଦବାର ଅଛି ନା। ସେ କଥା ବି ଅଛି। କାଲି ସକାଳୁ ସେ ଷ୍ଟାର୍ଟ ହେଲା ବେଳେ ଯୋଉ ଯାହାର ଘର ଅଛି ସେ କହିଦବ ମୁଁ ଦେବିନି, ଆଉ ଥରେ ସେମାନେ ପଳେଇବେ। ପଳେଇବେ ନା ନାଇଁ? ତମର ଡିପାର୍ଟମେଣ୍ଟ ପଳେଇବେନି?
ତାଙ୍କର କାମ।
ହଁ, ପଳେଇବେ ତ?
ନାଇଁ ସାର୍, ଆମର ରାସ୍ତା ଅସୁବିଧା ତ ଯେମିତି ହେଲେ ଦେବାକୁ ପଡ଼ିବ।
ନାଇଁ, ମୁଁ କହୁଛି ମା, ତମେ ଦବ ବୋଲି ମୁଁ କହୁଛି। ଯୋଉମାନେ ଆସିଲେ ଯଦି ତମକୁ ସହଯୋଗ କରିବନି, ଆମେ କହିବ ଆମେ ଜାଗା ଦବୁନୁ ରୋଡ ପକେଇବା ପାଇଁ, ସେମାନେ ପଳେଇବେ, ତାଙ୍କର କିଛି ବି ଯିବନି। ଆଉ ଥରେ ପଇସାଟା ଯେମିତି ଏବେ ବି ବର୍ତ୍ତମାନ ଏବେ ତମ 30 ଲକ୍ଷ ଅଛି ପାଖାପାଖି, କିନ୍ତୁ କାହିଁ ଲାଗିପାରୁନି? କୋଉଠି ଗୋଟେ କାରଣ ହେଇନି। କିନ୍ତୁ ମତେ ଖୁସି ଲାଗିଲା ତମମାନେ ମତେ ଡାକିବା ଯୋଗୁଁ ମୁଁ ଏଠିକି ଆସିଲି, ଦେଖିଲି ବହୁତ କଷ୍ଟରେ ଅଛ। ମୁଁ ସେ ଭଗବାନଙ୍କୁ ବି ଡାକୁଛି ଆପଣ କେମିତି ରହୁଛନ୍ତି। ମୁଁ ନିଜେ ଏବେ ମ୍ୟାଡାମ ବି ଆମର କଲେକ୍ଟର ମ୍ୟାଡାମକୁ ବି ତାଙ୍କେ ଅବସ୍ଥାରେ ନାହାନ୍ତି ଆସିବାର, ନଥିଲେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥାନ୍ତି ଆସିବା ପାଇଁ। ସେ ନିଜେ ଦେଖିଥିଲେ ତାଙ୍କୁ ବି କଷ୍ଟ ହେଇଥାନ୍ତା। କିନ୍ତୁ ମୁଁ ଏଠି ପିଲାମାନେ ଅଛନ୍ତି, ମା ମାନେ ଅଛନ୍ତି, ତମକୁ ଇଏ ଅସୁବିଧା ହଉଛି, ପ୍ରେଗନେଣ୍ଟ ଟାଇମରେ ବି ତମମାନଙ୍କୁ ଅସୁବିଧା ହଉଥିବ, ନିହାତି ଭାବେ ଜାଣିପାରୁଛି।
ହଁ ସାର୍, ସେଇଟା।
କିନ୍ତୁ ଭଲ ହେଲା ଆପଣ ଡାକିବା ଲାଗି ଆମେ ଜାଣିପାରିଲୁ। ମୋର କାମଟା ମୁଁ ଲେଖିକି ଦେବି, ଦରକାର ଅଛି ତମ ଘରେ ମୁଁ 2 ଦିନ ଏଠି ଶୋଇକି ଯିବି, କିଛି ଅସୁବିଧା ନାହିଁ ମତେ, ବୁଝିଲ ନା? ମୁଁ ରହିବି, ମୋର କିଛି ପ୍ରୋବ୍ଲେମ ନାହିଁ। କରିବା ଲୋକ କିଏ? ଆମର ବିଡିଓ, ଏମାନେ ସମସ୍ତେ ରିପୋର୍ଟ ଦେଇକି କରିବାର ଅଛି। ମୁଁ ଲେଖିକି ଦେଇଦେବାଟା ଦେଇଦେବି, ବୁଝିଲ? ଆରଡି ବାଲା ବି ଆସିଛନ୍ତି, ତାଙ୍କେ କରିବେ। ମୁଁ ଯାଇକି ଭୁବନେଶ୍ୱରରେ ବସିକି ବି କରିବେ। କିନ୍ତୁ ଏତେ କଷ୍ଟ ରହୁଛି ବୋଲି ମୁଁ ଜାଣିନଥାନ୍ତି ଯଦି ଆସିନଥାନ୍ତି।
ସେଥିପାଇଁ ରିକ୍ୱେଷ୍ଟ କଲେ ସାର୍।
ସେଥିପାଇଁ ରିକ୍ୱେଷ୍ଟ କରିକି ଆପଣଙ୍କୁ ଡାକିକି ଆଣିଲୁ ସାର୍।
ନାଇଁ, ସେଥିପାଇଁ ଆମେ ଆସିଲୁ, ତମେ ଦେଖିଲୁ, ଆମେ ତ ଗାଡିରେ ବସିଲା ଭିତରେ ତମେ ଏତେ ଆତୁରରେ ତମେ ନିଜେ ପଳେଇ ଆସିଲ ଦୌଡ଼ିକି, ବୁଝିଲ?
ହଁ ସାର୍।
ଠିକ ଅଛି, ତମେ ବହୁତ କଷ୍ଟରେ ଅଛ। ମୁଁ ତମକୁ ଯାହା ବି ହେଇଛି ଭୁଲ ହେଇଛି, ବୁଝିଲ?
ସେଥିପାଇଁ ଆମ କଷ୍ଟ ଜାଣନ୍ତୁ ସାର୍ ବୋଲିକି ଆମେ ଡାକିକି
ନା, ଠିକ ଅଛି, ଆମେ ଆସିଲୁ। ମୁଁ ତ ମନା କରିନି, ମୁଁ ସେତେବେଳେ ବି ଯାଇଥାନ୍ତି। ମତେ ଆମ ଅଫିସର ମାନେ କହିଲେ ଆମର ଅନ୍ୟ ଗାଁକୁ ୱେଟ୍ କରୁଛନ୍ତି ସାର୍, ପଳେଇବା ବୋଲି। ନଥିଲେ ମୁଁ ତ ସବୁ ଗାଁକୁ ଯିବ, କାରଣ ନିଜେ ଅନୁଭବ ନ କଲେ, ନ ଦେଖିଲେ ଆମେ ଜାଣିପାରିବାନି, ବୁଝିଲେ?
ଇଏ ଆଜ୍ଞା ଆଗରୁ ବି ଆସିକି ଆମକୁ ବାରମ୍ବାର କହିଛନ୍ତି, ତାଙ୍କୁ ନମ୍ବର ଦିଆହେଇଛି ଆରଡିର, ତାଙ୍କେ ଲଗାତାର ରହିବେ। ଏବେ ଆମ ରିଷ୍ଟୋରେସନ କାମଟା ଟିକେ କରିଦେବା, ବୁଝିଲେ ଦୁଲାରାମ ବାବୁ? ଆପଣ ଦାୟିତ୍ୱ ଲାଗିଲା, ନଥିଲେ ସେମାନେ ଆଜି ଆମକୁ ଗାଡ଼ି ରାସ୍ତା ରୋକ କଲେ, କାଲି ସକାଳୁ ଆସିକି ବ୍ଲକ ବି ବନ୍ଦ କରିଦେବେ।
କରିବା ତ କରିବେ।
ତମ କରିବାଟା ମୁଁ ବି ତମ ସହିତ ଆସି ବସିବି। ନାଇଁ, ଆମେ ମୁଁ ବି ବସିବି ତମ ସହିତ, ଠିକ ଅଛି? ତମ ଯୋଉଦିନ ବନ୍ଦ କରିବ, ମୁଁ ତମ ଖାଇବା ପିଇବା ଦେବି, ମୁଁ ବସିବି ତମ ସହିତ। ଆମେ ଟେଣ୍ଟ ବାନ୍ଧିବା, ବସିବା ସେଇଠି। କୋଉଠି?
ଗୁମା।
ଆଜ୍ଞାଙ୍କର ବ୍ଲକରେ ବସିବା। ନାଇଁ, ଏଇ ଆମେ ମୋ ଆଶା ଅଛି, ମୁଁ ମନା କରିନି। ଏଠି ଦେଖ, ସିଏ ବି ୟଙ୍ଗ ଅଛନ୍ତି, କାନ୍ତି ଆମର ସିଏ ବି ୟଙ୍ଗ ଅଛନ୍ତି, ତାଙ୍କର କାମ ଏବେ ମୁଁ ମୋର ଯଦି ବି କିଛି ଏମଏଲଏ ଲ୍ୟାଡ୍ ଦରକାର ଅଛି, ମୁଁ ଦେବି। ସେ ଏଇଠି ଏମଏଲଏ ଲ୍ୟାଡ୍ ବି କାମ କରିଛନ୍ତି, ବୁଝିଲୁ? ସେଇଟା ବଡ଼ କଥା ନାହିଁ। କିନ୍ତୁ ଏବେ ଯାହା ବି ହବାର ଅଛି, ସେ ମାସେଠି କହିଲେ ଆମେ ଯେତେ ଶୀଘ୍ର ତାଙ୍କୁ କହିବାର ଅଛି, ତାଙ୍କୁ ବିଶ୍ୱାସ ଆସୁ ନା ଆସିଲେ ଏମଏଲଏ, ବିଡିଓ ଆସିଲା, ଦେଖିକି ଗଲେ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।